ଆସନ୍ତୁ, ଆଜି ଆମେ ବିଟ୍ ରୁଟ୍ର ଗୋଟେ ରେସିପି ବନେଇବା, ଯେଉଁଥିପାଇଁ କି ବିଟ୍ ରୁଟ୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟି ତାକୁ ସିଝେଇ ଦେବେ। ଦୁଇଟା ତିନିଟା ହ୍ୱିସିଲ୍ ଦେଇଦେଲେ ଭଲସେ ସିଝିଯିବ ଆଉ ତାପରେ ତାକୁ ମିକ୍ସିରେ ଭଲସେ ବାଟି ନେବେ। ଦେଖନ୍ତୁ, ମୁଁ ଏଥିରେ କିଛି ବି ଏକ୍ସଟ୍ରା ପାଣି ଦେଇନି। ଯେଉଁ ପାଣି ବାହାରିଛି ଆମ ସିଝେଇଲା ବେଳେ, ସେତିକି ହିଁ ପାଣି ଦେଇଛି। ଏବେ 2 କପ୍ ଅଟା ନେଇଯିବା। ସେଥିରେ ଅଧ ଚାମଚରୁ କମ୍ ଟିକେ ଲୁଣ ଦେଇଦେବେ ଆଉ 2ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇକି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏମିତି ଅଟାଟାକୁ ହାତରେ ମୁଠେଇକି ଧରିଲେ ଯେମିତି ମୁଣ୍ଡା ହେଇକି ଆସୁଥିବ, ସେ ପରଫେକ୍ଟ ହେଇଯାଇଛି। ତାପରେ ଆମେ ସେଥିରେ ଯେଉଁ ବିଟ୍ ରୁଟ୍ର ପେଷ୍ଟ ଆମେ କରିକି ରଖିଥିଲେ, ସେଇଟା 1 କପ୍ ଭଳି ଆସୁଛି। ଅଧା ଅଧା ଦେଇକି ତାକୁ ଭଲ ଭାବରେ ମିଶେଇକି ଚକଟି ନେବା। ପୁରା 1 କପ୍ ବିଟ୍ ରୁଟ୍ର ଜୁସ୍ ଲାଗିଲା। ଏମିତି ଭଲ ଭାବରେ ଚକଟିକି କିଛି ସମୟ ପାଇଁ ଘୋଡ଼େଇ ରଖିଦେବେ। କିଛି ସମୟ ପରେ ପୁଣି ଆଉ ଥରେ ତାକୁ ଭଲସେ ଚକଟି ନେବେ, ଯେମିତି ଅଟାର ଚକଟାଟା ପୁରା ସ୍ମୁଥ୍ ହେଇଯିବ। ଏବେ ଆମେ ତାକୁ ଛୋଟ ଛୋଟ ଗୁଳା ବନେଇଦେବା। ଏଇ ଗୁଳାକୁ ପୁରା ରୁଟି ଯେମିତି ବେଲା ହୁଏ, ପୁରା ସେମିତି ପୁରା ପତଲା କିରି ଗୋଲ ଗୋଲ ବେଲିଦେବା। ଦେଖନ୍ତୁ, ଏମିତି ବେଲି ସାରିଲା ପରେ ତା'ର ଅଧାରେ ଏମିତି ତେଲ ଦେଇଦେବା ଆଉ ତାକୁ ଫୋଲ୍ଡ କରିଦେବା। ଏବେ ମଝିରେ ଟିକେ ତେଲ ଦେଇଦେବେ। ତାପରେ ତାକୁ ପୁଣି ଆଉ ଥରେ ଭାଙ୍ଗିଦେବା। ଦେଖନ୍ତୁ, ଇଏ ଟ୍ରାଏଙ୍ଗେଲ୍ ହେଇଗଲା, ତିନି କୋଣିଆ। ଏବେ ଆମେ ତାକୁ ବେଲିଦେବା। ଛୋଟ ପିଲାଙ୍କୁ ବିଟ୍ ତ ଜମାରୁ ପସନ୍ଦ ନୁହେଁ। ବିଟ୍ ଦେଖିଲେ ନାକ ଟେକିବେ ଖାଇବାକୁ। ସେଥିପାଇଁ ଚେଷ୍ଟା କଲି ଏମିତି କିଛି ଗୋଟେ କରିକି ଦେଲେ ଆଟଲିଷ୍ଟ ବିଟ୍ ରୁଟ୍ର ହେଲ୍ଦିନେସ୍ ମିଳିଯିବ ତାଙ୍କୁ। ଆଉ ସେପ୍ ବି ଦେଖିଲେ, ଆପଣ ଯଦି ରାଉଣ୍ଡ ସେପ୍ର ପରଟା ବନାଉଛନ୍ତି, ତାହେଲେ ଇଚ୍ଛା ନ କରିପାରନ୍ତି, କିନ୍ତୁ ଅଲଗା ଅଲଗା ସେପ୍ର ବନେଇଲେ ତାଙ୍କୁ ନିଶ୍ଚୟ ଇଚ୍ଛା ହେବ ଖାଇବାକୁ। ଦେଖନ୍ତୁ, ଏମିତି ପରଟାଟା ଟିକେ ବେଲି ଦେବେ। ତାୱା ଗରମ କରି ଏପଟ ସେପଟ କରି ପ୍ରଥମେ ଟିକେ ସେକିଦେବେ। ତାପରେ ତେଲ ଦିଅନ୍ତୁ କି ଘିଅ ବି ଦିଅନ୍ତୁ, ଆପଣ ଯାହା ବି, କି ବଟର୍ ଦିଅନ୍ତୁ, ଯାହା ବି ଦେଇକି ସେକି ନେବେ। ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।